Low. Please fill the tank immediately.
ଯେଉଁ ଏୟାରପୋର୍ଟ ରନୱେରେ ଫାର୍ଷ୍ଟ ଟାଇମ୍ କାର୍ ଚଲାଉଛି, ରନୱେରେ ଚଲାଉଛି ଗାଇସ୍, ରନୱେରେ। ଏଇଟା ରାସ୍ତାଟା ନାହିଁ, ଏଇଟା ହେଉଛି ରନୱେଟା। ଆଉ ଏଇଠି ବର୍ତ୍ତମାନ ଆମେ ଥିଲୁ ଯେଉଁଠିକି ଫୁଟବଲ ଖେଳ ଚାଲିଛି, ଇଏ ଦେଖିପାରୁଥିବେ। ଓ, ପୁରା ମଜା ଲାଗୁଛି। କେମିତି ଲାଗୁଛି ସାଙ୍ଗ? ଓ, ଉଡ଼ିବା ଏବେ ଦେଖେ। ପାର୍ସଲ ସବୁ ଆସିଛି। ଏଇଟା ହେଭି ୱେଟ୍ ଭାଇ। ଏଠି କାହାର ମେହେଙ୍ଗା ମେହେଙ୍ଗା ଫୋନ୍, ଆଇଫୋନ୍, କ'ଣ କ'ଣ ସବୁ ଥିବ ଭାଇ। କେତେ ବଡ଼ ବଡ଼ ପାର୍ସଲ ଅଛି ଦେଖ। ତ hey guys, welcome back to my new vlog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଣ୍ଡ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ। ତ ରାଇଟ୍ ନାଉ ମୁଁ ଅଛି ଫୁଲବାଣୀର, ଆଉ ଫୁଲବାଣୀର ଯେଉଁ ଆମର ଏୟାରପୋର୍ଟ ଥିଲା, ମାନେ ୟାକୁ ଏୟାରପୋର୍ଟକୁ ଡେଭଲପ୍ କରାହେଉଥିଲା, ତ ସେଠି ମୁଁ ରାଇଟ୍ ନାଉ ଅଛି। ଆଉ ଏପଟ ଦେଖିପାରୁଥିବେ, ଭାଇମାନେ ବଢ଼ିଆରେ ଫୁଟବଲ ଖେଳୁଛନ୍ତି। ଆଉ ଏଇଟା ପୁରା ଏରୋପ୍ଲେନ୍ର ମାନେ ରନୱେଟା, ଏଇଟା ପୁରା ରନୱେଟା, ଆଉ ଏଇଟା ହେଲିପ୍ୟାଡ଼ର ମାନେ ଇଏଟା ପୁରା ତାର ଫିଲ୍ଡଟା। ତ ବର୍ତ୍ତମାନ ଆମେ ସେଠି ଅଛୁ। ଆଉ ଏଠି ପ୍ରାୟତଃ ବାଇକର୍ସ ଆସନ୍ତି, ଆଉ ପ୍ରାୟ ୟୁଟ୍ୟୁବର୍ସ ଆସନ୍ତି, ପ୍ରାୟ ସବୁ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଆସନ୍ତି, ଆଉ ସେମାନେ ଆସିକି ଏଠି ମାନେ ତାଙ୍କର ଭିଡ଼ିଓସ୍ ବଗେରା ସୁଟ୍ କରନ୍ତି। ବାକି ଏବେ ଏଇଟାକୁ ଡେଭଲପ୍ ଆଉ ହେଇନି। ଏଇଟାକୁ ଏବେ ରନିଂ, ଜଗିଂ, ଏକ୍ସରସାଇଜ ପାଇଁ ଆଣ୍ଡ କ୍ରୀଡ଼ା ପାଇଁ ଏଇଟା ପୁରା ଫେମସ୍ ଅଛି ଏଇ ଜାଗାଟା। ପ୍ରାୟତଃ ଲୋକ ଦେଖିପାରୁଥିବେ ସେପଟୁ ମାନେ ଫୁଟବଲ୍ସ ବଗେରା ଖେଳୁଛନ୍ତି ଆଣ୍ଡ ସେପଟୁ ଏକ୍ସରସାଇଜ ବି ହେଉଛି। ତ ବହୁତ ହି ବଢ଼ିଆ ପ୍ଲେସ୍ଟା ଏଇଟା ଆଉ ଫୁଲବାଣୀର। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିକି ଆଜି ଭିଡ଼ିଓ ବନଉଛି। ତ କାଲି ରାତିରେ ତ ଆମେ ଗାଡ଼ିରେ ହିଁ ରହିଯାଇଥିଲୁ, ଆଉ ମୁଁ ଭାବିଲି ଯେ ଚାଲ ଏଇ ପ୍ଲେସ୍ଟାକୁ ଟିକେ ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ମୁଁ ଆସିଛି ଆଉ ଏ ପ୍ଲେସ୍ରେ ବହୁତ ହି ବଢ଼ିଆ ଲାଗୁଛି। ବାକି ଏଇଟା ତ ରନୱେଟା ହିଁ, ମାନେ ସିଙ୍ଗଲ ରନୱେଟା ହିଁ। ଆଉ ଯଦି କୌଣସି ମାନେ PM CMଙ୍କର ମିଟିଂ ଥାଉଛି, ଯଦି କୌଣସି ଆମର ଗେଷ୍ଟ ବାହାରୁ ଆସୁଛନ୍ତି, ସେମାନେ ଆସିକି ଏଠି ମାନେ ତାଙ୍କର ଲ୍ୟାଣ୍ଡ କରୁଛନ୍ତି। ତ ବଢ଼ିଆରେ ଫୁଟବଲ ଖେଳୁଥିଲେ ଏଇଠି ଭାଇମାନେ। ଏଇଠି ଖେଳୁଛନ୍ତି। ଆରେ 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 ଆରେ! ଓ, ତ ଗାଇଜ୍, ଦେଖିପାରୁଥିବେ ଆଉ ବଢ଼ିଆରେ ଏଠି ଖେଳା ଖେଳି ବି ଚାଲିଛି, ଏକ୍ସରସାଇଜ ବି ଚାଲିଛି। ବାକି ବହୁତ ହି ସୁନ୍ଦର ଜାଗା। ତ ଭାଇମାନଙ୍କର ଖେଳ ଦେଖିକି ମୋତେ ବି ପୁରା ଖେଳିବାକୁ ଇଚ୍ଛା ଲାଗୁଛି, କିନ୍ତୁ କ'ଣ କରିବା, ଆମେ କାମରେ ଆସିଛୁ ଆଉ ସେଇଥିପାଇଁ ବୋଲିକି ଏବେ ଟାଇମ୍ ନାହିଁ। ଜଷ୍ଟ ଖାଲି ଏକ୍ସପ୍ଲୋର ପାଇଁ ଆସିଥିଲି, ନହେଲେ ଟିକେ ଫୁଟବଲ ବି ଖେଳିକି ଯାଇଥାନ୍ତି। ମର୍ଣ୍ଣିଂରେ ଆମେ ବଢ଼ିଆ ଫ୍ରେଶ୍ ହେଇକି ପଳେଇ ଆସିଛୁ, ଆଉ ସକାଳେ ଏମାନଙ୍କର ୱାର୍କଆଉଟ୍, ଜଗିଂ ସବୁ ଦେଖିକି ଆମେ ପୁରା ମୋଟିଭେଟ୍ ହେଇଯାଉଛୁ। ଆମକୁ ୟୋ ହାଉ ଦ ଜୋସ୍ ହାଇ ସାର୍ ଫିଲ୍ ହେଉଛି।
Low. Please fill the tank immediately.
ତ ଗାଇସ୍, ଏଇଟା ଏବେ ଯୋଉଠି ଆମେ ଗାଡ଼ି ଚଲାଉଛୁ, ଏଇଟା ହେଉଛି ପୁରା ରନୱେଟା। ଠିକ୍ ଅଛି, ଦେଖେଇ ଦେଉଛି ମୁଁ ଆଗକୁ ଯାଇକି। ଅଲରାଇଟ୍ ଗାଇସ୍, ଏଇଟା ପୁରା ରନୱେଟା, ଏଇଠି ଡେଡ୍ ଏଣ୍ଡ ହେଇଯାଇଛି ରନୱେଟା। ଏଇଠୁ ଆମେ you turn ନେଇଯିବା। ତ ଏବେ ପୁରା ଲାଷ୍ଟ ଯାଇ ଯିବା ରନୱେର, ଦେଖିବା। ତ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଗାଡ଼ି ଚଲାଉଛି, ମାନେ କାର୍ ଚଲାଉଛି ରନୱେରେ। ଏଇଟା ବି ଫୁଲବାଣୀର ଯେଉଁ ଏୟାରପୋର୍ଟ ରନୱେରେ ଫାର୍ଷ୍ଟ ଟାଇମ୍ କାର୍ ଚଲାଉଛି, ରନୱେରେ ଚଲାଉଛି ଗାଇସ୍, ରନୱେରେ। ଏଇଟା ରାସ୍ତାଟା ନାହିଁ, ଏଇଟା ହେଉଛି ରନୱେଟା। ଆଉ ଏଇଠି ବର୍ତ୍ତମାନ ଆମେ ଥିଲୁ ଯେଉଁଠିକି ଫୁଟବଲ ଖେଳ ଚାଲିଛି। ଇଏ ଦେଖିପାରୁଥିବେ, ଏଠି ଫୁଟବଲ ଖେଳ ଚାଲିଛି ଆଉ ମୁଁ ଚଲାଉଛି କାର୍ ରନୱେରେ। ଏଇଟା 1 କିଲୋମିଟର ଖଣ୍ଡେ ହେବ ବୋଧେ ରନୱେଟା। ଦେଖନ୍ତୁ, ଏଇଠି ଲୋକ ଜଗିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ପୁରା ଏଇଟା ରନୱେଟା। ଓ, ପୁରା ମଜା ଲାଗୁଛି। କେମିତି ଲାଗୁଛି ସାଙ୍ଗ? ଓ, ଉଡ଼ିବା ଏବେ ଦେଖେ।
ଡେଡ୍ ଏଣ୍ଡ ହେଇଯାଉଛି, ଏଇଠି ସରିଯାଉଛି ରନୱେଟା। ଏଇଠୁ you turn ନେଇଯିବା। ଚାଲ ଭାଇ। ତ ଗାଇସ୍, ବର୍ତ୍ତମାନ ଆମେ ଏକ୍ଜିଟ୍ ନେଇଯାଉଛୁ। ଆଉ ଇଏ ଥିଲା ଆମର ଫୁଲବାଣୀର ଏୟାରପୋର୍ଟଟା, ମାନେ ଯେଉଁଟାକି ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ହେଇଛି, ଏଇଟା କମ୍ପ୍ଲିଟ୍ ହେଇନି। ତ କିଛି କାରଣବଶତରୁ ଇଏ ରହିଯାଇଛି। ତ ବର୍ତ୍ତମାନ ଆମେ ଏଇଠୁ ଏକ୍ଜିଟ୍ ନେଉଛୁ। ଇଏ ଦେଖ, ଏଠି ବୋର୍ଡ଼ ବି ଅଛି। ଇଏ ଦେଖ, ଏଇଟା ହେଉଛି ପ୍ରୋହିବିଟେଡ଼ ଜୋନ୍ଟା, ଠିକ୍ ଅଛି? ଫୁଲବାଣୀର ଏୟାରପୋର୍ଟଟା, ଯେଉଁଟାକି ଏବେ କାମ ଚାଲିଛି। ଚାଲ, ବର୍ତ୍ତମାନ ଆମେ ଏଠି ବଢ଼ିଆରେ ବୁଲାବୁଲି କଲୁ, ଯାଉଛୁ ଏବେ ବ୍ରେକଫାଷ୍ଟ କରିବୁ। ସୋ ଗାଇଜ୍, ଆମେ ଫୁଲବାଣୀର ଟାଉନରେ ଏଣ୍ଟ୍ରି କରିସାରିଛୁ ଆଉ ବର୍ତ୍ତମାନ ଗୋଟେ ବଢ଼ିଆ ଟିଫିନ୍ ସେଣ୍ଟରଟା ଖୋଜା ଚାଲିଛି ଆଉ ବ୍ରେକଫାଷ୍ଟ ଏବେ କରିବୁ, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ତ ଇଏ ହେଉଛି ଆମର ଫୁଲବାଣୀର ମାର୍କେଟ। ଆଉ ରାତିରେ ତ ଆପଣ ଦେଖିଥିଲେ, ବାକି ଦିନରେ ଟିକେ ଦେଖିଦିଅନ୍ତୁ। ଅଲରେଡ଼ି ମାନେ ଦୋକାନ ଗୁଡ଼ାକ ପ୍ରାୟ କ୍ଲୋଜ୍ ଅଛି। କାଲି ଦିୱାଲି ଥିଲା ତ ଖୋଲା ବି ହେଇନି। ତ ଟାଇମ୍ ବି ଏବେ ବର୍ତ୍ତମାନ ବେଶୀ ବି ହେଇନି, 8ଟା 8:30ର ସମୟ। ଚାଲ ଭାଇ, ତ ବର୍ତ୍ତମାନ ଏବେ ଜଳଖିଆ କରିବୁ। ପହଞ୍ଚି ଯାଇଛୁ ସିଟି ଭିତରେ। Welcome to Phulbani guys. ଇଏ ଦେଖ, ବ୍ରେକଫାଷ୍ଟ ଫୁଲବାଣୀର ଆଉ ଆସିଗଲା ବଢ଼ିଆ ପୁରୀ ଉପମା। ଦେଖିପାରୁଥିବେ, ମାନେ ଗହଳି, ବହୁତ ଗହଳି ଅଛନ୍ତି। ଗହଳି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଏଠିକାର ବ୍ରେକଫାଷ୍ଟ କେତେ ଟେଷ୍ଟି ରହୁଛି। ବାକି ଦେବାର ବି ଷ୍ଟାଇଲ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଶିଆଳି ପତ୍ରରେ ଦେଇଛନ୍ତି। ତ ଗାଇସ୍, ଯେଉଁ ବ୍ରେକଫାଷ୍ଟ ଆମେ କଲୁ, ମାନେ ଏକଦମ ଫାଣ୍ଟାଷ୍ଟିକ୍। ଆଉ ଏବେ ବି ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି ତାଙ୍କର ଇଏରେ। ଆଉ ଦେବାର ଷ୍ଟାଇଲ୍, ଯେଉଁ ପତ୍ର ନାହିଁ, ମାନେ ଯେଉଁ ଶିଆଳି ପତ୍ରରେ ଯେଉଁ ଗିନା କରିକି ଦେଉଛନ୍ତି, ସେ ଦାନାରେ ଆଉ ବିଭିନ୍ନ ମାନେ ତିନି ଚାରି ପ୍ରକାରର ମାନେ କ'ଣ ଇଏ ଅଛି, ତରକାରୀ ଅଛି। ଆଉ ଇଡଲି ଭାଇ ପକଉ ପକଉ ଜିଭରେ ପୁରା ମେଲ୍ଟ ହେଇଯାଉଛି, ଏତେ ବଢ଼ିଆ। ଆଉ ଏଇଟା ଲୋକେସନଟା ଯଦି ହେବ, ମାନେ ଯଦି ଆପଣ ଫୁଲବାଣୀ ଆସୁଛନ୍ତି, ଏଠି ଦେଖିପାରୁଥିବେ ଥାନା ପାଖରେ ହିଁ ପୁରା ସେ ଟିଫିନ୍ ସେଣ୍ଟରଟା। ଏଠି ଦେଖିପାରୁଥିବେ, ଏପଟେ ଥାନା ଅଛି ମୋ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଆଉ ପୁରା ପାଖରେ ହିଁ ସେ ପୁରା ତାଙ୍କର ଷ୍ଟଲ୍ ବସେଇକି ସେ ବଢ଼ିଆ ଟିଫିନଟା ପ୍ରସ୍ତୁତ କରୁଛନ୍ତି। ବାକି ମୁଁ ଫୁଲବାଣୀର ଇଏରେ ଅଛି ଭାଇ, ଯାହା ବି କୁହ, ମାନେ ବ୍ରେକଫାଷ୍ଟଟା ଏକଦମ ଅସମ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଅନଲକ୍ କରେ ଗାଡ଼ି ଭାଇ। ଫୁଲବାଣୀର ଯେଉଁ ବ୍ରେକଫାଷ୍ଟ ନା ଗାଇସ୍, ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ଜଣେ ଖାଇଲି 70, ଇଏ ଖାଇଲା 50, ମାନେ ପେଟ ଭରିକି ଖାଇଲୁ, ଏତେ ବଢ଼ିଆ ଥିଲା ବ୍ରେକଫାଷ୍ଟ। ତ ଅଲରାଇଟ୍ ଗାଇସ୍, ବାକି ଏଇଠୁ ଆମେ ନା ଆମର ସବୁ ସାମାନ ନେଇ ଆସିଛୁ ହବ୍ରୁ। ସବୁ ଆସିଛି। ଏଇଟା ହେଭି ୱେଟ୍ ଭାଇ। ଏଠି କାହାର ମେହେଙ୍ଗା ମେହେଙ୍ଗା ଫୋନ୍, ଆଇଫୋନ୍ କ'ଣ କ'ଣ ସବୁ ଥିବ ଭାଇ। କେତେ ବଡ଼ ବଡ଼ ପାର୍ସଲ ଅଛି ଦେଖ। ତ ଏହାକୁ ବର୍ତ୍ତମାନ ଏବେ ଲୋଡ୍ କରୁଛୁ ଆଉ ଏଇଟାକୁ ନିଆହବ ଆମର ସେଇ ହବ୍କୁ। ଆଉ ମୁଁ ୟୁଟ୍ୟୁବ୍ ଛାଡ଼ିଦେଲି ଗାଇସ୍, ଆଉ ୟୁଟ୍ୟୁବ୍ରେ କିଛି କାମ ନାହିଁ। ଏବେ ମୁଁ ପାର୍ସଲ ଅଫିସରେ ଡେଲିଭରି ବୟ ହେବି, ସାଙ୍ଗ ସହିତ କାମ କରିବି ଭାଇରେ। ଏଇଟା ତ କାମ କରୁଛି ଏବେ ଆଉ।
ଦିଟା ଫୋନ୍ ବାହାରିଲେ ତ ହେଲା ଆଉ।
ଦେଖି ଚାହିଁ ଆମକୁ ଲୋଡ୍ କରିବାକୁ ପଡ଼ୁଛି। ବାକି ସାମାନ ଗୁଡ଼ାକରେ କାହାର ଫୋନ୍, କାହାର କ'ଣ, ଏଇଟା ଟିକେ ହେଭି ରହୁଛି। ତ ମେହେଙ୍ଗା ମେହେଙ୍ଗା ସାମାନ ସବୁ ଅର୍ଡ଼ର କରୁଛନ୍ତି। ଦେଖି ଚାହିଁ ୟାକୁ ପୁରା ଇଏ କରିବାକୁ ପଡ଼ୁଛି। ଆଉ ଏଇଥିରେ ଅଛି ବ୍ୟାଡ଼ମିଣ୍ଟନ ଗାଇସ୍, ବ୍ୟାଡ଼ମିଣ୍ଟନ ପୁରା ବ୍ୟାଡ଼ମିଣ୍ଟନ ଏଇଟା ସେଟ୍ଟା।
ଭାଇ, ଏଠି ତାୱା ଅଛି, ମାନେ ଆଇରନ୍ ତାୱା। ଏଇଟା ଲୁହାର। ଯିଏ ବି ଅର୍ଡ଼ର କରିଛି ନା, ସେ ପୁରା ମାନେ ଜାଣିଛି ଏଇଟା ଆଇରନ୍ର ତାୱାଟା।
ତୁ କଣ ନା ଏଟା ଆମକୁ ଡେଲି ଜଗିକି ନେବେ, ନହେଲେ ବାଟରେ କିଏ ତ ବ୍ଲଗ ଦେଖୁଥିବ ବାଟରେ।
ସେତେବେଳେ ଡେଲିଭରି ହେଇଯାଇଥିବ ବ୍ଲଗ୍ ଦେଖିଲା ବେଳକୁ। ଆଉ ଏଇଥିରେ ଅଛି ମଶାରୀ, ଏଥିରେ ମଶାରୀ ଅଛି। ଇଏ ଦେଖ, ପୁରା ଜଣା ପଡ଼ିଯାଉଛି। କାହାର ଗୋଟେ ପିଲୋ ଆସିଛି ଭାଇ। ଇଏ ଦେଖ, ଏଇଟା ଦେଖ, ପିଲୋ ଏଇଠୁ ଜଣା ପଡୁଛି। ପିଲୋଟା ଏଇଟା ପୁରା ସ୍ପଞ୍ଜ ଅଛି। ଖାଲି ଆଜିକାର ପ୍ୟାକିଂ ସରିଯାଇଛି, ତ ମୁଁ ଏବେ ଷ୍ଟାର୍ଟିଂ କରିଦେବି ଡେଲିଭରି। ଚାଲ, ବର୍ତ୍ତମାନ ମୁଁ ଯାଉଛି ୟାକୁ ଡେଲିଭରି ଦେବା ପାଇଁ। ସବୁ ଜିନିଷ ଫ୍ଲିପକାର୍ଟରେ ଏଠି ପ୍ୟାକ୍ କରିଦେଇଛି ଆଉ ୟୁଟ୍ୟୁବ୍ କ୍ୱିଟ୍ କରିଦେଲି। ଏବେଠୁ ତମ ଭାଇ ଏଇ କାମ କରିବ, ଡେଲିଭରି କାମ।
Happy Diwali.
Hey guys, welcome. ସମସ୍ତଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଦେଖିପାରୁଥିବେ ଆମ ପାଖରେ ଛୋଟ ଛୋଟ ଝିଅମାନେ ଅଛନ୍ତି, ଯିଏକି ଭାଇକୁ ଖୋଜିକି ଆସିଥିଲେ, ଯେଉଁମାନେ ଭାଇଙ୍କୁ ୱିଶ୍ କରିବାକୁ ଆସିଥିଲେ ଦିୱାଲି। ତ ଭାଇ ତ ନାହାନ୍ତି। କହିଲେ କି ଦିଦି, ଭିଡ଼ିଓ ବନେଇ ଦିଅନ୍ତୁ। ଭାଇଙ୍କ ଫୋନ୍, ଭାଇ ବି ଫୋନ୍ ଛାଡ଼ିକି ଯାଇଥିଲେ କାଲି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଆସିଛି ଏଇ ଝିଅମାନଙ୍କର ଭିଡ଼ିଓ ବନେଇବା ପାଇଁ। କ'ଣ ପାଇଁ ଆସିଥିଲ ତମମାନେ?
ଆମେ ଭିଡ଼ିଓ ସୁଟ୍ କରିବା ପାଇଁ।
ଭିଡ଼ିଓ ସୁଟ୍ କରିବା ପାଇଁ? କାହା ସହିତ ଭିଡ଼ିଓ ସୁଟ୍ କରିବା ପାଇଁ?
ରାକେଶ ମାମା ସହିତ।
ଦେଖନ୍ତୁ, ଏମାନେ ଆସିଥିଲେ କୁନି କୁନି ଝିଅମାନେ ଭାଇଙ୍କୁ ସ୍ପେଶାଲ ଦିୱାଲି ୱିଶ୍ କରିବା ପାଇଁ। ଭାଇ ତ ନାହାନ୍ତି।
ଭାଇ ଫୁଲବାଣୀ ଯାଇଛନ୍ତି।
ହଁ, ଫୁଲବାଣୀ ଯାଇଛନ୍ତି ଭାଇ। ଆଉ କ'ଣ କହିବାକୁ ଚାହୁଁଛ? କୋଉ କୋଉ ଭିଡ଼ିଓ ଦେଖିଛ ତମମାନେ?
Camping video. Daringbadi.
ତମମାନଙ୍କର ନାଁ ଟିକେ ଟିକେ କହିଦିଅ।
My name is Phoebe. My name is Jokebed.
Good.
My name is Tarina.
Very good. ତମେ କୋଉ ସ୍କୁଲରେ ପଢୁଛ ଝିଅ?
ଆମେ ଦି ଜଣ ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ Carmel Convent English Medium School.
ଆରେ ଆରେ, ଦେଖ, ଇଂଲିଶ ମିଡିୟମ ପିଲାମାନେ ସବୁ ଆସିଛନ୍ତି। ଆଉ କ'ଣ କହିବାକୁ ଚାହୁଁଛ?
ନାଇଁ, କାଲି ରାତିରେ ଆମେ ଫୁଟେଇଲୁ ବାଣ।
ଫୁଟେଇଲ ବାଣ? କେମିତି ଥିଲା ତମମାନଙ୍କର ଦିୱାଲି?
ହାପି।
ହାପି।
କି କି ବାଣ? ତାଳ ବାଣ, ଟିକଲି ବାଣ, ରସୁଣ ବାଣ, ଲଙ୍କା ବାଣ, ଆଉ ସ୍କାଏ ସଟ୍, ଆଉ ସେ ଚିରଚିରା ବାଣ, ଏତିକି ଏକା।
ଏତିକି ଏତିକି ବହୁତ ହେଇଗଲା। ଛୋଟ ଛୁଆମାନେ, ଆମେ ତମ ଏଜ୍ର ଥିଲାବେଳେ ଆମେ ଏତେ ବାଣ ଫୁଟେଇନୁ। ଗାଏ, ସେମାନେ ଆଉ ଗୋଟେ ସାହିରୁ ଆସିଛନ୍ତି, ସେପଟେ ତାଙ୍କ ଘର। ତ ସ୍ପେଶିଆଲି ଭାଇଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଭାଇ ତ ନାହାନ୍ତି। ହଉ, ଯାହା ବି ହଉ, ସେମାନେ ଭାଇଙ୍କୁ ୱିଶ୍ କରିକି ଯାଇଛନ୍ତି। ମୁଁ ଭିଡ଼ିଓ ବନେଇକି ରଖିଦେଇଥିବି ଭାଇଙ୍କ ପାଇଁ, ଆସିଲେ ଦେଖେଇଦେବି। ଓକେ।
ସମସ୍ତେ ଭଲସେ ବାଣ ଫୁଟେଇବ। Happy Diwali, happy Diwali.
ଭାଇ, ଛୋଟିଆ ପିଲାମାନଙ୍କ ପାଇଁ କିଛି କମେଣ୍ଟ କରିକି କହିବ, ସେମାନେ ୱିଶ୍ କରୁଛନ୍ତି ଆପଣମାନଙ୍କୁ।
ଗାଏସ୍, ଏବେ ଆମ ଲାଫି ଦିଦି ମୁଁ ଟିକେ କାମ କରିବି ବୋଲି ମୁଁ ମାଗିଛନ୍ତି।
ଏଇଟା କ'ଣ କହିବେ ମାଇ? ଏଇଟା ରମ୍ଫା ନା?
ହଁ, ନାଇଁ, ଯାଉନାହିଁ।
କୁଡ଼ି ବହୁତ ହେଭି। ସେ କ'ଣ କହିଲ ଭାଇ?
ଏଇଟା ବେଶୀ ଟେକିକି।
ଏଇଟା ବହୁତ ହେଭି ହଉଛି, ମୁଁ ଟେକି ପାରୁନି। ଏପଟୁ ହାତ ମାଡ଼ ହେଇଛି ନା, ସେଇଥିପାଇଁ ମୁଁ ଟେକି ପାରୁନି। ଆମେ କରିପାରିବାନି କେଲଭିନ୍, ହାତ ପେନ୍ ବାହାରିଲା। ଏଇଟା ବି ପେନ୍ ହଉଛି, ଏ ଦିଟା।
ଥାଉ ଥାଉ, ତମେ କିଛି କରନି।
ଓହୋ।
ଆଉ ଥରେ ଇଏ ହବ ନହେଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଘରେ। ତ 2 ଦିନ ହେଲା ମୁଁ ନଥିଲି, ଫୁଲବାଣୀରେ ଥିଲି। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ଫୁଲବାଣୀର ଯେଉଁ ରନୱେରେ ମୁଁ ଗାଡ଼ି ଚଲେଇଥିଲି, ମାନେ ସୁଟ୍ କରିଥିଲି, ସେ ରନୱେଟା ଏକଦମ ଖାଲି ପଡ଼ିଛି। ତ ବର୍ତ୍ତମାନ ସେଇ ରନୱେର କୌଣସି କାମ ନାହିଁ। ଆଉ ଯେବେ ବି କୌଣସି ମିନିଷ୍ଟର ୟା ମନ୍ତ୍ରୀ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଇଏ ପାଇଁ ବୋଲି ସେଇ ରନୱେ ଆଉ ସେ ହେଲିପ୍ୟାଡ଼ର ଇଏଟା ୟୁଜ୍ ହେଉଛି। ତ ବାକି ଏଇ ପ୍ରକାର ଥିଲା ମାନେ ଫୁଲବାଣୀର କିଛିଟା ବ୍ଲଗ୍। ଆଉ ମୁଁ ତ ନଥିଲି ଘରେ, ଭଉଣୀ କଣ୍ଟିନ୍ୟୁ କରୁଥିଲା। ବାକି ଯାହା ବି ଫୁଟେଜ୍ ଆପଣମାନେ ଦେଖିଲେ, ତାହା ମୁଁ ମୋ ସାଙ୍ଗର ଫୋନ୍ରେ ରେକର୍ଡ଼ କରିଥିଲି। ତାର ଅଡ଼ିଓ କ୍ୱାଲିଟି ବି ଏତେ ଭଲ ନଥିଲା କି ଭିଡ଼ିଓ କ୍ୱାଲିଟି ବି ଭଲ ନଥିଲା। ବାକି ମୁଁ ମୋର ବେଷ୍ଟ ଟ୍ରାଏ କରିଛି କଲର୍ ଗ୍ରେଡ଼ିଂ ଏଇଟା ସେଇଟା କରିକି ଟିକେ। ତ ଚାଲନ୍ତୁ, ବର୍ତ୍ତମାନ ଏଇ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। I Hope କି ଗାଇସ୍, ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ଲାଇକ୍, ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲରେ ନଥିଲେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ହେବ ଏମିତି ହିଁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, bye bye, take care, see you soon guys, and love you all.